ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଏଇଟା ଆମେ ମୁଭି ଦେଖିବା ପାଇଁ ଯାଇଥିଲୁ। ଏଇଟା ହେଉଛି ଗୌତମ ମୁଭି ହଲ୍। ଦେଖନ୍ତୁ, ଆପଣ ପୋଷ୍ଟର ଦେଖିକି ଜାଣିପାରୁଥିବେ ଆମେ କେଉଁ ମୁଭି ଦେଖିବା ପାଇଁ ଯାଇଥିଲୁ। ଆମେ ଯବାନ ମୁଭି ଦେଖିବା ପାଇଁ ଯାଇଥିଲୁ। ତ ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଜଷ୍ଟ ମୁଁ ଓହ୍ଲେଇ ଗଲି। ଆଉ ଏଇଟା I think 2:30, 3ଟା ପାଖାପାଖି ହେଇଗଲାଣି। 3ଟାର ଶୋରେ ଆମେ ଯାଇଥିଲୁ, 3ଟା 15ରେ ଥିଲା। ତ କେତେ ଭିଡ଼, ଧୀରେ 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 ଲୋକ ବଢ଼ି ଆସୁଥିଲେ। ଗୋଟେ ଶୋ ସେପଟେ ଚାଲିଥିଲା, ବହୁତ ଭିଡ଼ ଥିଲା। ଆପଣମାନେ ଆଗକୁ ଦେଖିବେ କେତେ ଭିଡ଼ ଯେ। ଏଇଟା ତ ଧୀରେ ଧୀରେ ଲୋକ ଆସୁଥିଲେ। ଆଉ ସେଦିନ ଖରା ବି ହେଉଥିଲା ବହୁତ, ଗରମ ବହୁତ ହେଉଥିଲା। ଖରା ବେଶୀ ହେଉନଥିଲା, କିନ୍ତୁ ଗରମ ବହୁତ ହେଉଥିଲା, ଗୁଳୁଗୁଳି ହେଉଥିଲା ବାହାରେ। ପୁଣି ହଁ, ଭିତରକୁ ବି ଯାଇ ହେଉନଥିଲା। ଏଇ ବାହାରେ ହିଁ ଆମେ ବହୁତ ଟାଇମ୍ ଛିଡ଼ା ହେଇଥିଲୁ, ଅଧଘଣ୍ଟା ଉପରେ। ଆଉ ଏତେ ଭିଡ଼ ଥିଲା ଯେ ଆପଣ ଦେଖିଲେ ହିଁ ପାଗଳ ହେଇଯିବେ, ଏତେ ଭିଡ଼ ଯେ।
ମୁଁ ଗ୍ୟାରେଜ ମାନେ ଗାଡ଼ି ରଖିଛି ବାଇକ୍।
ପାର୍କିଂର।
ପାର୍କିଂ ଟିକେଟ୍ ଆଉ ଏଇଟା ତ ଅନଲାଇନ୍ ହେଇଛି, ଆଉ ଦେଖିବା କ'ଣ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆମେ ଏବେ ଆକ୍ଚୁଆଲି ହେଲା କେତେ?
3ଟା ହବ ହେଇନି ଆଉ 2ଟା 50।
14ଟା 53 ହେଇଛି। ଆଉ ଆମେ ଆସିଛୁ କ'ଣ ଯବାନ ଦେଖିବା ପାଇଁ, ଶାହରୁଖ ଖାନର।
ମତେ ତ ଆକ୍ଚୁଆଲି ମୁଭି
ବ୍ରହ୍ମପୁର ବୋଧେ ଫାର୍ଷ୍ଟ ଟାଇମ୍ ଆମେ ଫିଲ୍ମ ହଲ୍ ଆସିଛୁ।
ମତେ ମୁଭି ଦେଖିବାକୁ ଭଲ ଲାଗେନି। ଇଏ ସବୁବେଳେ କୁହନ୍ତି ଯେ ମୁଁ ଆସେନି। ଏଇଥର ଟିକେ ଭାବିଲି ଚାଲ ଯିବା।
ଆମେ ଟିକେଟ୍ କରିଛି, ମୁଁ ବୁକ୍ ମାଇ ଶୋରେ କରିଛି, ବଟ୍ ଟିକେଟ୍ଟା ହେଇଛି ନାହିଁ କେଜାଣି, ମୁଁ କହୁଥିଲି କନଫ୍ୟୁଜ୍।
ହେଇଯାଇଛି।
ଯଦି ହେଇନଥିବ ଘରୁ ପଳେଇବା ପୁଣି, ଆଉ କ'ଣ କରିବା।
ଦେଖନ୍ତୁ କେତେ ଭିଡ଼ ଅଛି ପୁରା ନା, ବହୁତ ଭିଡ଼।
ହଁ,
ଏପଟେ ଲୋକ, ସେପଟେ ଲୋକ, କିନ୍ତୁ ଏଠି ବାହାରେ ପରୀକ୍ଷା ହଲ୍ ଭଳିଆ ଗରମ ବହୁତ ଲାଗୁଛି। ଖରା ବି ହଉଛି। ଖରା ମାନେ ଝାଇଁ ଝାଇଁ ଖରା ହଉନି, କିନ୍ତୁ ଯୋଉ ଝାଞ୍ଜିଟା ଆସୁଛି ନାଇଁ କି,
ତ ଛାଇରେ ଛିଡ଼ା ହେବା।
ଏଇଟା ଛାଇ।
ଆକ୍ଚୁଆଲି ଖରା ବହୁତ ହେଉଥିଲା, ତ ଆମେ କେଉଁଠି ଛିଡ଼ା ହେବୁ, କେଉଁଠି ଛିଡ଼ା ହେବୁ କହିକି ତାପରେ ଯେଉଁ ମୁଭି ହଲ୍ର ମାନେ ଫ୍ରଣ୍ଟରେ ଯେଉଁ ଟିକେ ଜାଗା ଥିଲା, ସେଠି ବି ବହୁତ ସମସ୍ତେ ଛିଡ଼ା ହେଇଛନ୍ତି। ଖରା ମାନେ ବେଶୀ ହେଉଥିଲା, ତ ଗରମ ବି ବହୁତ, ଏତେ ଗରମ ଲାଗୁଥିଲା ଯେ ମେକଅପ୍ ହେଇକି ଯାଇଥିବ ସବୁ ଉତରିଯିବ ପୁରା, ମାନେ ରିଏଲ୍ ରୂପଟା ବାହାରିଯିବ। ଦେଖନ୍ତୁ କେତେ ଗରମ। ତ ଏଇଠି ଆମେ ଛିଡ଼ା ହେଇଥିଲୁ ପୁରା ଅଧଘଣ୍ଟା କି 40 ମିନିଟ୍ ଉପରେ ଛିଡ଼ା ହେଲୁ। ତାପରେ ଦେଖନ୍ତୁ ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଲେଣି। ଆଗକୁ ତ ବହୁତ ଲୋକ ହେବେ, ମାନେ ଏ ଜାଗା ପୁରା ଫୁଲ୍। ଯିବା ଆସିବା ବେଳେ ଗୋଟେ ଦେଖନ୍ତୁ ଏବେ କେତେ ଲୋକ ହେଇଗଲେଣି ପୁରା, ମାନେ ଏଇଟା ଟାଇମ୍ ହେଇଗଲାଣି, ତ ପୁରା ବହୁତ ଭିଡ଼ ଥିଲା। ଆଉ ଆକ୍ଚୁଆଲି ମୁଭିଟା ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଯିଏ ଯିଏ ଦେଖିନାହାନ୍ତି, ଯିଏ ଦେଖିଛନ୍ତି ତ ସେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ମାନେ ମୁଁ କହୁଛି କି ଯାଆନ୍ତୁ, ସଜେଷ୍ଟ କରୁଛି, ଯାଆନ୍ତୁ ଦେଖିବେ, ବହୁତ ଭଲ ଲାଗିବ। ମାନେ ମୁଁ ଆକ୍ଚୁଆଲି ମୁଭି ଦେଖିବା ପାଇଁ ଏତେ ପସନ୍ଦ ନୁହେଁ, କିନ୍ତୁ ଏଇ ମୁଭିଟା ମୁଁ ଷ୍ଟାର୍ଟିଂରେ ମୁଁ ମୋ ହଜବେଣ୍ଡ ସହିତ ଯାଇଥିଲି, ସଣ୍ଡେ ଥିଲା ସେଦିନ, ଛୁଟି ଥିଲା ବୋଲି ଆମେ ଗଲୁ। କିନ୍ତୁ ମୁଁ ଭାବିଲି ହଁ ଯିବି, ତାଙ୍କୁ company ଦେବି ଆଉ ସିଏ ଦେଖିବେ, ଆଉ ମୁଁ ଜଷ୍ଟ ବସିଥିବି, ଏମିତି ଖାଇବି ପିଇବି, ଏମିତି କରିବି, ମୋବାଇଲ ଦେଖିବି କି କ'ଣ ଗୋଟେ କରିବି ଆଉ ପଳେଇ ଆସିବି ଭାବୁଥିଲି।
A few moments later.
କିନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ଯାଏ ମୁଭିଟା ଏତେ ଭଲ ଲାଗିଲା ଯେ ଆଉ ମାନେ ଜଣାପଡ଼ିଲାନି 3 ଘଣ୍ଟା କେମିତି କଟିଗଲା। ଆଉ ଏଇଟା ଦେଖନ୍ତୁ, ଭିତରକୁ ଆମେ ଆସି ସାରିଥିଲୁ। ସେମାନେ ଏତେ ଭିଡ଼ ଥିଲା ଯେ ଆଉ ଟିକେଟ୍ ଫିକେଟ୍ ଦେଖୁନାହାନ୍ତି, ଭିତରକୁ ସିଧା ଯିବାଟା। ତାପରେ ଏଇଟା ଦେଖନ୍ତୁ, ହଲ୍ ଭିତରକୁ ଆମେ ଯାଇଥିଲୁ। ବହୁତ ଦିନ ପରେ ଏଇଟା ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ, ଆଉ ବ୍ରହ୍ମପୁରରେ ଏଇଟା ଫାର୍ଷ୍ଟ ମୁଭି ଦେଖିବା ପାଇଁ ଯାଇଛୁ।
ଅନ୍ଧାର। କୋଉଟା ସିଟ୍ ଖୋଜ। ଏଇ ଲାଇନ୍ କୋଉଠି ଗୋଟେ ଥିଲା ବୋଧେ, ଏଇ ଲାଇନ୍ରେ ଏଇଟା 2077 କ'ଣ ଗୋଟେ ଥିଲା, 27ର ଏପଟେ ଥିଲା। ଏଇଟା।
ନାଇଁ, 27 ସବୁଥିରେ ଅଛି।
ହଁ ଯେ, ସେଇ ଲାଇନ୍ର 27ର ଏଇ ମାନେ କୋଉଠି ଅଛି ଦେଖ, ଏଇଠି କୋଉଠି ଅଛି।
ଆକ୍ଚୁଆଲି ସଣ୍ଡେ ଥିଲା ବୋଲି ବହୁତ ଭିଡ଼ ଥିଲା। ଆଉ ମୁଭିଟା ମୋତେ ଏତେ ଭଲ ଲାଗିଲା ଯେ ମାନେ ଆପଣମାନେ ଦେଖନ୍ତୁ ମୁଭି, ତାପରେ ଜାଣିପାରିବେ। ମାନେ ଭେରାଇଟି ଅଫ୍ ଷ୍ଟୋରିକୁ ନେଇକି ଅଛି ଗୋଟେ ମୁଭି। 3 ଘଣ୍ଟାରେ ବହୁତ ସାରା ମାନେ ଲୋକଙ୍କୁ ଶିକ୍ଷା ଦେଲା ଭଳିଆ ଅଛି। ଫାର୍ମର ବିଷୟରେ ହେଲା, ଇଲେକ୍ସନ୍ ବିଷୟରେ ହେଲା, କି ହସ୍ପିଟାଲ ବିଷୟରେ ହେଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବିଷୟରେ ସବୁ ମାନେ ଏତେ କ୍ଲାରିଟିରେ କମ୍ ଟାଇମ୍ରେ ବି ବହୁତ ବଢ଼ିଆ ସେ କରାହେଇଛି, ଦେଖାହେଇଛି ସିନ୍ ଗୁଡ଼ାକ। ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏଥିରେ ବହୁତ ସୋସିଆଲ ମେସେଜ ଅଛି, ମାନେ ଜଣକୁ ପଜିଟିଭ୍ ଲାଗିବ, ଭଲ ଲାଗିବ, କିଛିଟା ଶିଖିବାର ବି ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ, ମୁଭି ସରିଯାଇଥିଲା, ମୁଁ ବାହାରି ଯାଇଥିଲି, ସେ ଗାଡ଼ି ଆଣିବା ପାଇଁ ଯାଇଥିଲେ। ଆଉ ଟିକେ ଟିକେ ମୁଭିର ଜଷ୍ଟ ଦେଇଦେଇଛି, ବେଶୀ ତ ମୁଁ ଭିଡ଼ିଓ କରିପାରିଲିନି। ଆପଣମାନେ ଯାଆନ୍ତୁ ଥରେ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଆକ୍ଚୁଆଲି ମୋ ଭିଡ଼ିଓଟା ଦେବାରେ ଲେଟ୍ ହେଉଛି, କାହିଁକିନା ମୋ ପାଖରେ ଟିକେ ଟାଇମ୍ ହେଉନି ଅଫିସ୍ ପାଇଁ, ସେଥିପାଇଁ ମୁଁ ରେଗୁଲାର ଦେଇପାରୁନି।
ତ ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ।